ଖାଇବେନି?
Hi friends, welcome to my new vlog. ଆଜି ଏ ଭ୍ଲଗ୍ରେ ଆମ ମେସ୍ରେ ଫିଷ୍ଟ ହେଉଛି। ଏକ୍ଜାମ୍ ସରିଲା ନା, ଲାଷ୍ଟ ଫିଷ୍ଟ ଏଇଟା। ଦେଖିବା କିଏ କ'ଣ କରୁଛନ୍ତି, ଯିବା ଦେଖିବା। Let's go.
Hello friends, ଆମର ଆଜି ଚିକେନ ରୋଷେଇ ହଉଛି, ଫରମାଇଶ ଗାଜର ହାଲୁଆ।
ଗାଜର ହାଲୁଆ।
ଗୋଳେଇବା କେତେ ସହଜ।
ଚିକେନ ହଳଦୀ ଗୋଳେଇବା କେତେ ସହଜ। ତାପସ ଭାଇକିନା ଆମର କ'ଣ ମସଲା ହଳଦୀରେ ଲୁଣ ପକଉଛି ନା?
ହଳଦୀ, ଲୁଣ, ଚିକେନ ତାପରେ ଗୋଳା ହବ।
ଆଜି ଚିକେନ କଷା।
ଗୋଳା ହେଇସାରିଲା ପରେ କଷା।
ଗୋଳେଇବା କେତେ ସହଜ।
ଚିକେନ ହେଇଯିବ 2 ଘଣ୍ଟାରେ। ଗୋଟେ ନାଚିଦେ।
ରାତି।
ନିଶା ନିଶା ରାତି।
ଏ ତୁ ମୋ
ଚିକେନ ରେଡି।
ଏଇ ଆଉ
ଗୋଟେ ଅନେଇ ଦେ।
ଚିକେନ ରେଡି, ଚାଖନା ପାଖନା।
ହଁ, ସମୀର ଲୁଣ ନବ।
ଏଇ ଲୁଣ। ଲୁଣ ପକା ପଇଲା।
ଆମ ସାନ ପାଇକିନା ଆମର ପ୍ରସ୍ତୁତ କରୁଛନ୍ତି ଚିକେନ। ଭାଇ, କ'ଣ ଚାଲିଛି?
ଲଉଡ଼େ ଲଉଡ଼େ।
ଲେଉଡ଼େ ଆସୁଛି ନା କ'ଣ?
ହଁ, ଟିକେ ଚାଲିଛି, କଷା ଚାଲିଛି।
କଷା ଚାଲିଛି ଆଉ।
ଟିକେ ହବ।
ଚିକେନ କଷା ଟିକେ ହବ। ତାପସ, ତୋର କାଟୁନୁ।
ଆମର ଗାଜର ସାଲାଡ ହବ ଆମର।
ତାପସ ନା ଗାଜର ସାଲାଡ କରିବ। ଗାଜର, କାକୁଡ଼ି ଆଉ କ'ଣ?
କରିବି ଯେ କାକୁଡ଼ି।
ଆମ ମୁନିନ୍ଦ୍ର ବି ଏଣ୍ଟ୍ରି ମାରିଛନ୍ତି ଏବେ, ମୁନିନ୍ଦ୍ର ଭାଇ।
ଖବର ନ ଦେଇ ଗାଜର ହାଲୁଆ ହଜ ହାଲୁଆ ହେଇଗଲା ଅଧଘଣ୍ଟା।
ଏବେ ସଂଗ୍ରାମ ଆମର ଚିକେନ ନେଇକି ଆସିଛି। କଷାଟା ହବ ନା କ'ଣ?
ଆମର ଚିକେନ କଷା ରେଡି।
ଏଇ ଭାଇ, ସରିଲା।
ତେଲ ଢାଳ।
କାଟିବାକୁ ନେଇ ଯାଇଥିବ ଆଉ ଛଡେଇ ନେବା।
ଦେଖିକି ଢାଳି ହେଇଯିବ।
ଡିଜାଇନ।
ମୁନିନ୍ଦ୍ର ଆମର ଏଣ୍ଟ୍ରି ମାରିଲେ।
ହଁ, ଚିକେନ ପୁରା ଏବେ କଷା ପାଇଁ ରେଡି ଅଛି।
ଆଉ ଗୋଟେ ଗାତ ଦେଖିଲେ, ଗାତ ଦେଖିଲେ।
ଦାନ୍ତ ଦେଖିବୁ, ଅନା ଟିକେ ସ୍ମାଇଲ୍ ଟେକା ଦେ। ହି ହି।
ଆସିଲା ଆମର।
ନାଇଁ ଦେଇନି।
ଆଉ ଟିକେ ପକା ହଳଦୀ ଫଳଦୀ।
ନାଇଁ, ଠିକ ଅଛି, ହଳଦୀ
କାମ ତ କିଛି କରିବାର ନାହିଁ।
ତୁ ହେଇନି ଇଏ। ନାଇଁ, ହଳଦୀ ଲାଗିବ।
ସେ ଆମର ଏଇନା କାଟୁଛି ତାପସ ଭାଇ।
ଆପଣମାନେ ଦେଖିଲେ ଖୁସି ହେବେ ଯେ
ଦାନ୍ତ ଟିକେ ଏଠି ଅନା ଅନା।
ଆମର ଭାଇ ଏଇ ଯୋଉ ହଉଛି ତାପସ ବେହେରା, ଇଏ ଆମର ପରିବା କଟାର ଏକ୍ସପର୍ଟ।
ବଟ୍ ରୋଷିଆର ବି।
ତାଙ୍କର ଗୋଟେ କ୍ୟାଣ୍ଟିନ୍ ଅଛି, ସେ ପରିବା, ଆଳୁ, ପୋଟଳ, ଟମାଟର ସବୁ କାଟାଏ।
ଯାହାର ଯଦି ବାହାଘର
ଯାହା ଯଦି ଆପଣଙ୍କର ଯଦି ଦେଖ କେତେ ସୁନ୍ଦର ମଜାରେ ଏଇ କାକୁଡ଼ି କାଟିଛି, ଗୋଟିଏ ବି ଚୋପା ନାହିଁ ୟାର।
ଦରକାର।
ସେ ଯୋଉ ବିଲାତି ଗୋଟେ କାଟି।
ଆଉ ଇଏ ହଉଛି ଆମର ତାପସ ବେହେରା, ଏଇ ଯୋଉ ପିଲାଟି ବଇଛି ଏଠି, ଧଳା ବଇଛି, ଇଏ କେତେ ସୁନ୍ଦର ମଜାରେ କାଟିଛି। ଏ କାକୁଡ଼ି ଦେଖିଲେ ଆପଣ ଜାଣିପାରିବେନି ଯେ ଏ ସେ କଥା ଗଛରୁ ଫଳିଛି।
ଝିଅଙ୍କ ପାଇଁ ଠିକ ଅଛି।
ଡାଇରେକ୍ଟ ମସଲା ପଡ଼ିଗଲା ଆଉ।
ଇଏ ବର୍ଷ ଆଗରୁ ରୋଷେଇ ତାଙ୍କର ହବନି।
ଇଏ ଆମର ଡ୍ୟାନ୍ସର ବୋଲ ଟିକେ।
ଦହି ଆଣି ଦହି।
ନାମୀ ଦାମୀ ପିଲାଟା ଗୋଟେ, ତାଙ୍କର କ୍ୟାଣ୍ଟିନ୍ ଅଛି। ଯଦି ଯାହାର ମ୍ୟାରେଜ୍ ଇଭେଣ୍ଟ କିଛି ଥିବ, ତା ସହିତ ଯୋଗାଯୋଗ କରିବ। ତା ନମ୍ବରଟା ଭାଇ ଟିକେ କହିଦେଲ ଟିକେ, ତୁମ ନମ୍ବରଟା।
ନମ୍ବରଟା ପନିପରିବା।
ଏଟା କ'ଣ?
ଫ୍ରିଜରେ ଥିବ, କାଲି ସକାଳୁ ଖାଇବି।
ଏଟା କ'ଣ ତମର? ଏଟା କ'ଣ? ତୁ ଯଦି କହିଥାନ୍ତୁ ମୁଁ
ଇଏ ଏମିତି ହେଲେ ଲାଭ କଣ?
ଅନେଇ ଟିକେ। ଫଟୋ ଉଠେଇନି, ଫଟୋ।
ଏବେ ଆମର
Welcome to my vlog.
Welcome to my new vlog. ଆଜି ଆମର ଦେଖନ୍ତୁ।
ସାଣି ଆମର ଖାଇବ ରେଡି ଖା।
ପୁରା ଏକଦମ କଡ଼କ ଯେମିତି ଏଇ ଚିକେନ ପଚାଶ।
ଆରେ ମୁନିନ୍ଦ୍ର, ତୁମ ଅଲଗା ହେଇଯାଇଛୁ।
ମୁନି ପୁରା।
ଆମର ଏବେ ଖାଇବା ପୁରା କମ୍ପ୍ଲିଟ୍। ଖାନ୍ ଭାଇ, କେମିତି ଖାଇଲୁ?
ତୁ ଆଗେ ତ କହୁଛୁ।
ରାତି 12ଟା ହେଇଗଲାଣି, କିନ୍ତୁ ଖାଇବା ସରିଯାଇଛି ଆମର ଏବେ।
ସରିଯାଇଛି, ଏବେ ଅଇଁଠା କୁଟାକୁଟି ଆରମ୍ଭ ହବ। ସମସ୍ତେ ଲାଗି ପଡ଼ିବେ କାମରେ।
ଖାଇବା ପୁରା କମ୍ପ୍ଲିଟ୍। ଆମ ଲାଷ୍ଟ ନାଇଟ୍ ପାର୍ଟି ଆଜି ପୁରା କମ୍ପ୍ଲିଟ୍ ହେଇଗଲା, ସରିଗଲା ଏବେ। ଭିଡ଼ିଓଟା ଯଦି ଭଲ ହେଇଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।